ବାଣ୍ଟି ସଚେତନ କରାଇଲେ ମିଶନ ଶକ୍ତି ମହିଳାମାନେ। କଟକ ଜିଲ୍ଲା ଆଜି ତିଗିରିଆ ବ୍ଲକର ଭୋଗଡ଼ା, ନୂଆପଟଣା ଏବଂ ଜମାଦେଇପୁର ଗ୍ରାମ ପଞ୍ଚାୟତ ଗୁଡ଼ିକରେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ତରଫରୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାମାଜିକ ଦୂରତା ରକ୍ଷା କରି ମାସ୍କ ବଣ୍ଟନ ଏବଂ ଟିକାକରଣ ନେଇ ସଚେତନ ପ୍ରୋଗ୍ରାମ କରାଯାଇଛି। ଏଥିରେ ମିଶନ ଶକ୍ତି ସଭାନେତ୍ରୀ ସମସ୍ୱରା ବେଗମ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରୂପା ଦଳେଇ, ପୂର୍ବତନ ଅଧ୍ୟକ୍ଷ ଭାଗୀରଥୀ ନନ୍ଦ, ବିଜେଡି ସଭାପତି ଅଜିତ ଧୀର, ଉପାଧ୍ୟକ୍ଷ ଗୌରହରି ପରିଡ଼ା, ଆତ୍ମା ଅଧ୍ୟକ୍ଷ ହରେନ୍ଦ୍ର ଦଳେଇ, ଭୋଗଡ଼ା ସରପଞ୍ଚ ଶ୍ରମିଳା ନାୟକ, ନୂଆପଟଣା ସରପଞ୍ଚ ସବିତା କୁଣ୍ଡୁ, ବଡ଼ନାଉଫୁଟ ସରପଞ୍ଚ ସସ୍ମିତା ରାଉତ, ପାଞ୍ଚକା ସରପଞ୍ଚଙ୍କ ପ୍ରତିନିଧି ମହିଳା ନେତ୍ରୀ ସବିତା ବେହେରା ସହ ସ୍ନେହଲତା ପୁହାଣ, ଅନ୍ୟ ନେତୃମଣ୍ଡଳୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।